ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ତ୍ରୟୋଦଶ ପାଠ ଅର୍ଥାତ୍ 13 ନମ୍ବର ପାଠ ଆମେ ପଢ଼ିବା, ଯେଉଁଟା ହେଉଛି ସର୍ବନାମ ପ୍ରୟୋଗ ବା ସର୍ବନାମର ପ୍ରୟୋଗ କରାଯାଇଛି ଏହି ପାଠରେ ଏବଂ ଏଥିରେ ବଚନର ମଧ୍ୟ ପ୍ରୟୋଗ କରାଯାଇଛି। ତୁମେ ଦେଖୁଥିବ ଏଥିରେ ଏ ସହ ଆଉ ଏତେ ଅଛି। ଏଇଟା ହେଉଛି ଏକ ବଚନ, ଏଇଟା ହେଉଛି ବହୁ ବଚନରେ ଏଗୁଡ଼ିକ ଏତେ କୁହାଯାଏ। ତ ସଂସ୍କୃତରେ ବଚନ ତିନି ପ୍ରକାର ହେଲେ ଏଠାରେ ଏକ ବଚନ ଆଉ ବହୁ ବଚନର ତାମାନେ ଦିଆଯାଇଛି ଷଷ୍ଠ ଶ୍ରେଣୀରେ। ଆଗକୁ ଆଗକୁ ଆହୁରି ଦ୍ୱିବଚନର ପ୍ରୟୋଗ ହେବ। ତ ଏଠାରେ ଆମେ ଜାଣିବା ପ୍ରଥମେ ସର୍ବନାମ କ'ଣ। ସର୍ବନାମ ହେଉଛି ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ। ଯେପରିକି ମୁଁ ଓଡ଼ିଆରେ ଗୋଟିଏ ଉଦାହରଣ ଦେଉଛି, ରାମ ବଜାରକୁ ଯାଉଛି ଓ ସେ ପରିବା ଆଣୁଛି। ଏଠାରେ ରାମ ପଦ ବଦଳରେ ସେ ପଦର ପ୍ରୟୋଗ କରାଯାଇଛି, ତ ସେଇଟା ସର୍ବନାମ ହେବ। ତ ଏଠାରେ ପ୍ରଥମେ ଆମେ ଦେଖିବା ଏ ସହ ମାନେ ଏହା ବା ଦିସ୍ ବୋଲି ଯେଉଁଟା ଆମେ କହିଥାଉ, ଆଉ ଏତେ ବେଲେ ଏଗୁଡ଼ିକ ଅର୍ଥାତ୍ ଦିଚ୍ ବୋଲିକରି ଯେଉଁଟା ଆମେ କହିଥାଉ ଇଂଲିଶରେ, ମାନେ ବହୁ ବଚନରେ ସେଇଟା। ତ ଏଇଟା ଏକ ବଚନରେ ମାନେ ଗୋଟିଏ ପ୍ରାଣୀକୁ, ଗୋଟିଏ ହାତୀକୁ ବୁଝାଇଲା ମାନେ ଏ ସହ ବୋଲିକରି ଆମେ କହିବା। ଦୁଇରୁ ଅଧିକ ହେଇଗଲେ ସେଇଟା ବହୁବଚନ ହୁଏ, ତ ଏତେ ଏହାର ପ୍ରୟୋଗ ହୁଏ ଏଗୁଡ଼ିକ ତାମାନେ। ତ ଆମେ ପାଠକୁ ଦେଖିବା। ଏ ସହ ଗୟଃ ଅର୍ଥାତ୍ ଗୟଃର ଅର୍ଥ ହେଉଛି ହାତୀ, ତ ଇଏ ହେଉଛି ହାତୀ। ଏତେ ଗୟାଃ ଏଗୁଡ଼ିକ ହେଉଛନ୍ତି ହାତୀ ଗୁଡ଼ିକ। ତାପରେ ଏଇଟା ଏ ସହ ଅଶ୍ୱ ମାନେ ଏହା ଘୋଡ଼ା, ଅଶ୍ୱ ମାନେ ଘୋଡ଼ା। ଏତେ ଅଶ୍ୱଃ ଏଗୁଡ଼ିକ ଘୋଡ଼ା ଗୁଡ଼ିକ। ଏ ସହ ବୃକ୍ଷ ମାନେ ଏହା ଗଛ। ଏତେ ବୃକ୍ଷଃ ଏଗୁଡ଼ିକ ବୃକ୍ଷ ବା ଏହା ବୃକ୍ଷ ଗୁଡ଼ିକ। ଏକଃ କରଦୀପ, କରଦୀପ ମାନେ ଟର୍ଚ୍ଚ ଲାଇଟ୍, ଯେଉଁଟା ଆମେ ଅନ୍ଧାରରେ ଆଲୁଅ ପାଇବା ପାଇଁ ଜାଳିଥାଉ, ସେଇଟା ଟର୍ଚ୍ଚ ଲାଇଟ୍। ଏତେ କରଦୀପାଃ ଏଗୁଡ଼ିକ ଟର୍ଚ୍ଚ ଲାଇଟ୍। ନେକ୍ସଟ ଅଛି ଅହମ୍ ଆଉ ବୟମ୍। ଏଇଟା ବି ଏକ ବଚନ ଗୋଟିଏକୁ ବୁଝାଇଲା ମାନେ, ଆଉ ଏଇଟା ଦୁଇରୁ ପ୍ଲସ୍ ମାନେ ଦୁଇରୁ ଅଧିକା ଯଦି ବୁଝାଇଲା ବୟମ୍ ବହୁ ବଚନରେ ହୁଏ। ତ ଏହାର ଅର୍ଥ କ'ଣ? ଅହମର ଅର୍ଥ ହେଉଛି ମୁଁ, ବୟମର ଅର୍ଥ ହେଉଛି ଆମ୍ଭେମାନେ। ଅହମ୍ ବାଲକଃ ଅର୍ଥାତ୍ ମୁଁ ବାଲକ ଅଟେ। ବୟମ୍ ବାଲକାଃ ଅର୍ଥାତ୍ ଆମ୍ଭେମାନେ ବାଲକ ଅଟୁ। ଅହମ୍ ଛାତ୍ରଃ ମୁଁ ଛାତ୍ର ଅଟେ। ବୟମ୍ ଛାତ୍ରାଃ ଆମ୍ଭେମାନେ ଛାତ୍ର ଅଟୁ। ଅହମ୍ ବୈଦ୍ୟଃ, ବୈଦ୍ୟ ମାନେ ଡକ୍ଟର, ମୁଁ ଡକ୍ଟର ଅଟେ। ଅହମ୍ ବୈଦ୍ୟଃ ଆମ୍ଭେମାନେ ଡକ୍ଟର ଗୁଡ଼ିକ ଅଟୁ। ଅହମ୍ ଶିକ୍ଷକ ମୁଁ ଶିକ୍ଷକ ଅଟେ। ବୟମ୍ ଶିକ୍ଷକାଃ ଅର୍ଥାତ୍ ଆମ୍ଭେମାନେ ଶିକ୍ଷକ ଗୁଡ଼ିକ ଅଟୁ। ଏଠାରେ ଦେଇ ଶବ୍ଦାର୍ଥ ଗୁଡ଼ାକ ଦେଇଦେଇଛି, ଦେଖ ଏଇ ଶବ୍ଦାର୍ଥ ଗୁଡ଼ାକ ତୁମେମାନେ ଦେଖିନେବ, ଯେଉଁଟା ବୁଝି ନହେଲେ ମୋତେ କହିବ। ନେକ୍ସଟ ଅଛି ମମ ଅସ୍ମାକମ୍। ମମର ଅର୍ଥ ହେଉଛି ମୋର, ଅସ୍ମାକମର ଅର୍ଥ ହେଉଛି ଆମ୍ଭମାନଙ୍କର। ତ ଏଠାରେ ଏ ସହ ମମ ହସ୍ତଃ, ଏ ବାଳକଟି ତା ଏଇ ଚିତ୍ରକୁ ଦେଖ, ବାଳକଟି ତା ହାତକୁ କହୁଛି ଏ ସହ ମମ ହସ୍ତଃ ଅର୍ଥାତ୍ ଏହା ହେଉଛି ମୋର ହାତ। ନେକ୍ସଟ ଭାରତମ ଅସ୍ମାକମ୍ ରାଷ୍ଟ୍ରମ୍। ଏଠାରେ ଦେଖ ଏଇଠି ଭାରତମେବ ଅଛି, ଏଇମାନେ ସମସ୍ତେ ଏହାକୁ ଲକ୍ଷ୍ୟ କରି କହୁଛନ୍ତି ଯେ ଏଇ ଭାରତ ଆମର ଦେଶ। ରାଷ୍ଟ୍ରମର ଅର୍ଥ ହେଉଛି ଦେଶ। ତାପରେ ଏଠାରେ ଦେଖ ପଠତୁ ବଦତୁ, ପଢ଼ ଓ କୁହ ବୋଲି କହିଛି, ଅର୍ଥାତ୍ ମମ ପୁତ୍ରଃ, ମମର ଅର୍ଥ ମୋର, ପୁତ୍ରର ଅର୍ଥ ହେଉଛି ପୁତ୍ର, ତ ମୋର ପୁତ୍ର ଅଟେ। ମମ ଜନକଃ ମୋର ପିତା ଅଟେ। ଠିକ୍ ସେନ୍ତା ମମ ପୁତ୍ର ଜାଗାରେ ଏଇଟା କ'ଣ? ଅସ୍ମାକମ୍ ଗ୍ରାମଃ ଆମ୍ଭମାନଙ୍କର ଗ୍ରାମ ଅଟେ। ଅସ୍ମାକମ୍ ବିଦ୍ୟାଳୟ ଆମ୍ଭମାନଙ୍କର ବିଦ୍ୟାଳୟ ଅଟେ। ମମ ପୁସ୍ତକମ୍ ମୋର ପୁସ୍ତକ ଅଟେ। ଅସ୍ମାକମ୍ ଶିକ୍ଷକ ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି। ନେକ୍ସଟ ତ୍ୱମ୍ ଯୂୟମ୍, ଏହି ଶବ୍ଦର ପ୍ରୟୋଗ ହେଇଛି। ତ୍ୱମର ଅର୍ଥ ତୁମେ, ଯୂୟମର ଅର୍ଥ ହେଉଛି ତୁମେମାନେ। ତ୍ୱମ୍ ବାଲକଃ ତୁମେ ବାଲକ ଅଟ। ଯୂୟମ୍ ବାଲକାଃ ତୁମ୍ଭେମାନେ ବାଲକ ଗୁଡ଼ିକ ଅଟ। ତ୍ୱମ୍ ଶିକ୍ଷକ ତୁମେ ଶିକ୍ଷକ ଅଟ। ତ୍ୱମ୍ କୃଷକ ତୁମେ କୃଷକ ଅଟ। ତ୍ୱମ୍ ଆପଣିକଃ ତୁମେ ଆପଣିକ ଅଟ। ଏଠାରେ ଦେଖ ଲକ୍ଷ୍ୟ କର, ତ୍ୱମ୍ ମରେ ହଲନ୍ତ ହେଇଛି, ହେଲେ ଏଠାରେ ତ୍ୱରେ ଅନୁସ୍ୱାର ହେଇଛି। ଏହାର ତଫାତ୍ କ'ଣ କହିଲେ, ଏଇ ବାକ୍ୟରେ ତ୍ୱମ୍ ଶବ୍ଦ ମାନେ ତ୍ୱରେ ଯେଉଁ ମ ହଲନ୍ତ ଅଛି, ସେ ମଟା ପରେ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, କଟା ତାମାନେ, ସେଥିପାଇଁ ଏଠାରେ ଅନୁସ୍ୱାର ହେଇଛି। ଏବଂ ଏଠାରେ ତ୍ୱମରେ ଯେଉଁଟା ଆପଣିକ ଅଛି, ଆଟା ସ୍ୱରବର୍ଣ୍ଣ ଅଛି, ତା ପୂର୍ବରୁ ସେଥିପାଇଁ ମରେ ହଲନ୍ତ ହେଇଛି। ଯଦି ତା ପରେ ପରେ ମୋର ମାନେ ମୋର ପରେ ପରେ ଯଦି ସ୍ୱରବର୍ଣ୍ଣ ଥିବ ମରେ ହଲନ୍ତ ହେବ, ଏବଂ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଏପରି ଅନୁସ୍ୱାର ହୋଇଥାଏ। ଅନୁସ୍ୱାର ଆଉ ମରେ ହଲନ୍ତ କେଉଁଠି ହୋଇଥାଏ, ସେଇଟା ମୋନୁସ୍ୱାର ବୋଲିକିରି ଗୋଟେ ଅଛି ସୂତ୍ର, ପାଣିନି ସୂତ୍ର, ସେଇ ସୂତ୍ରରୁ ଏଇଟା ହୋଇଥାଏ। ଏବଂ ବାକ୍ୟର ଶେଷରେ ଯଦି ଅନୁସ୍ୱାର ବା ଅନୁସ୍ୱାର ହୁଏ ନାହିଁ, ସେଠି ବାକ୍ୟ ଶେଷରେ ମରେ ହଲନ୍ତ ହୋଇଥାଏ। ତାପରେ ଯୂୟମ୍ ଶିକ୍ଷକାଃ, ଆମ୍ଭେମାନେ ଶିକ୍ଷକ ଅଟୁ। ଯୂୟମ୍ କୃଷକାଃ, ସରି, ଯୂୟମ୍ ଶିକ୍ଷକାଃ ଅର୍ଥାତ୍ ତୁମ୍ଭେମାନେ ଶିକ୍ଷକ ଅଟ। ଯୂୟମ୍ କୃଷକାଃ, ତୁମେମାନେ କୃଷକ ଅଟ। ଯୂୟମ୍ ଆପଣିକାଃ, ତୁମେମାନେ ଆପଣିକ, ଆପଣ ବୋଲେ ଦୋକାନ, ଦୋକାନୀ, ତାମାନେ ଦୋକାନୀ ଅଟ। ଆପଣିକ ଦୋକାନୀ। ଏଠାରେ ତୁମ ଆପଣିକ ବୋଲେ ତୁମେ ଦୋକାନୀ ଅଟ। ନେକ୍ସଟ, ତବ ଯୁଷ୍ମାକମ୍, ତବ ବୋଲେ ତୁମର, ତବ ବୋଲେ ତୁମର, ଆଉ ଯୁଷ୍ମାକମ୍ ବୋଲେ ତୁମ୍ଭମାନଙ୍କର। ତବ ପୁସ୍ତକମ୍, ତୁମ୍ଭର ପୁସ୍ତକ ଅଟେ। ଯୁଷ୍ମାକମ୍ ବିଦ୍ୟାଳୟମ୍, ତୁମ୍ଭମାନଙ୍କର ବିଦ୍ୟାଳୟ ଅଟେ। ତବ ଶରୀରମ୍, ତୁମର ଶରୀର ଅଟେ। ତବ ବସ୍ତ୍ରମ୍, ବସ୍ତ୍ରମ୍ ମାନେ ବସ୍ତ୍ର, ତୁମର ବସ୍ତ୍ର ଅଟେ। ତବ ଉପନେତ୍ରମ୍, ଉପନେତ୍ରମ୍ ମାନେ ଚଷମା, ତୁମର ଚଷମା ଅଟେ। ଯୁଷ୍ମାକମ୍ ଗୃହମ୍, ତୁମ୍ଭମାନଙ୍କର ଘର ଅଟେ। ଯୁଷ୍ମାକମ୍ ଗ୍ରାମମ୍, ତୁମ୍ଭମାନଙ୍କର ଗ୍ରାମ ଅଟେ। ଯୁଷ୍ମାକମ୍ ନଗରମ୍, ତୁମ୍ଭମାନଙ୍କର ନଗର ବା ସହର ଅଟେ। ଏଠାରେ ଶିକ୍ଷକ ପ୍ରତି ବୋଲଛି, ଏଇଟା ଶିକ୍ଷକ ମାନେ ଅହମ୍ ଛାତ୍ର ଆଉ ଅହମ୍ ଛାତ୍ର କେଉଁଟା, ଯେଉଁଟା ମୁଁ କହିଲି ଏବେ, କେଉଁଠାରେ ମରେ ହଲନ୍ତ ହେବ ଆଉ କେଉଁଠି ମରେ ଅନୁସ୍ୱାର ହେବ, ସେଇଟା ତାମାନେ ଏଠାରେ କହିଛି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ଏଠାରେ ଦେଖ, ମାନେ ଏଇଟା ପାସ୍ ତାମାନେ ହେବ ସେଇ ବାବଦରେ। ତାପରେ ତା ଅଭ୍ୟାସଟା ମୁଁ ଏହାର ପାର୍ଟ 2ରେ କହିବି। ତ ଏଇ ଭିଡ଼ିଓଟୁ ତୁମେ ଭଲ ଭାବେ ଦେଖ, ଏହାର ଅଭ୍ୟାସ ମୁଁ ନେକ୍ସଟ ପାର୍ଟରେ କରିବି। ତାହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବଂ ନେକ୍ସଟ ପାଠର ମୁଁ ଏଇ 6 କ୍ଲାସ୍ର ପ୍ଲେଲିଷ୍ଟ ମୁଁ ରଖିଥିବି, ତ ଆପଣମାନେ ଯାଇକି ସେ ପ୍ଲେଲିଷ୍ଟକୁ ଖୋଲିଲେ ମଧ୍ୟ ପାଇଯିବ, ନହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ସେୟାର କରିଦେବି। ଧନ୍ୟବାଦ।